ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ମନେ ରଖନ୍ତୁ, ଯେତେବେଳେ ଆପଣଙ୍କୁ ବିଚଳିତ ଲାଗୁଛି, ମନ ଅସ୍ଥିର ହେଉଛି, ତେବେ ସେତେବେଳେ ଆପଣଙ୍କ ଅସ୍ଥିରତା, ଚିଡ଼ଚିଡ଼ାପଣକୁ ଦୂର କରିବା ପାଇଁ ଈଶ୍ୱରଙ୍କ ନାମ ଜପ କରନ୍ତୁ। ପ୍ରକୃତ ରାସ୍ତା ନିଶ୍ଚିନ୍ତ ନିର୍ମଳ ଅନୁଭବ ହେବ। ମନ ହେଉଛି ଏକ ପବନ ପରି, କେତେବେଳେ ବି ସେ ଅସ୍ଥିରତାରେ କେଉଁଠାକୁ ଉଡ଼ିଯାଏ ତାହାର ଠିକଣା କେହି ବି କହିପାରିବେ ନାହିଁ। ସେଥିପାଇଁ ନିଜ ମନରେ ଯଦି ଈଶ୍ୱରଙ୍କ ଭାବନା ରଖିବ, ତେବେ ତାହା ଭାରି ହୋଇ ଗୋଟିଏ ଜାଗାରେ ରହିବ। ସେଥିପାଇଁ ସର୍ବଦା ଈଶ୍ୱରଙ୍କୁ ଚିନ୍ତନ କରନ୍ତୁ, ଈଶ୍ୱରଙ୍କୁ ଧ୍ୟାନ କରନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ତେବେ ତାହା କ'ଣ ପାଇଁ ଆପଣମାନେ ତ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭାବରେ ଏ ବିଷୟରେ ଚର୍ଚ୍ଚା କରିବା। ମୋର ପ୍ରିୟ ତୁଳା ରାଶି, ତେବେ ଆପଣଙ୍କ ପାଇଁ କ'ଣ ରହିଛି ଆଜିର ରାଶିଫଳ, ସେ ବିଷୟରେ ଆମେ ଏବେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ କାହିଁକି ଆଜିର ଭିଡ଼ିଓଟି ଖାସ୍, ଶୁଣନ୍ତୁ। ତେବେ ଆଜିର ଭିଡ଼ିଓ ଏଥିପାଇଁ ଖାସ୍ କାହିଁକି ନା ଏବେ ମାର୍ଚ୍ଚ 15 ତାରିଖରୁ, ମାର୍ଚ୍ଚ 15ରୁ ଏପ୍ରିଲ 14 ପର୍ଯ୍ୟନ୍ତ ଏକ ବିରଳ ସଂଯୋଗ, ସୂର୍ଯ୍ୟ ଶନିଙ୍କର ବିରଳ ମହାସଂଯୋଗ, ପିତା ପୁତ୍ରର ମିଳନ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଶୁଣନ୍ତୁ, ସୂର୍ଯ୍ୟ ହେଉଛନ୍ତି, ଧ୍ୟାନ ଦେଇକି ଶୁଣନ୍ତୁ, ସୂର୍ଯ୍ୟ ହେଉଛନ୍ତି ନବଗ୍ରହମାନଙ୍କର ରାଜା ଆଉ ଶନି ହେଉଛନ୍ତି ତାଙ୍କ ପୁତ୍ର। ଶନି ହେଉଛନ୍ତି ନବଗ୍ରହମାନଙ୍କରେ ନ୍ୟାୟ ଦେବତା। ମହାଦେବ ତାଙ୍କୁ ନ୍ୟାୟ ଦେବତାର ସ୍ଥାନ ଦେଇଛନ୍ତି। ତେବେ ଏହି ପିତା ଆଉ ପୁତ୍ରଙ୍କର ମିଳନ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ ସେ ବିଷୟରେ ଜାଣିବା ପୂର୍ବରୁ ଆପଣ ଯଦି ପ୍ରକୃତରେ ତୁଳା ରାଶି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଇଥାଏ ଆଉ ମୋତେ ବହୁତ ଭଲ ଲାଗେ। ତେବେ ସୂର୍ଯ୍ୟ ଯିଏକି ରାଜାର ପ୍ରତୀକ, ମନରେ ପ୍ରଶ୍ନ ଆସୁଥିବ ଯେ ଏଇଠି ସୂର୍ଯ୍ୟ ରାଜା, ଶନି ନ୍ୟାୟର ଦେବତା କ'ଣ ପାଇଁ, କାହିଁକି? କାରଣ ପ୍ରକୃତ ନ୍ୟାୟ ତ ସର୍ବଦା ରାଜାଙ୍କ ପାଖରେ ହିଁ ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ସୂର୍ଯ୍ୟଙ୍କ ପାଖରେ ଅହଙ୍କାରର ଭାବ ଥାଏ, ସୂର୍ଯ୍ୟଙ୍କ ପାଖରେ ଉପଯୁକ୍ତ ନ୍ୟାୟ ନଥାଏ। ସେଥିପାଇଁ ଶନି ହେଉଛନ୍ତି କର୍ମଫଳଦାତା। ଶନି ହେଉଛନ୍ତି କର୍ମଫଳଦାତା। ଶନି ନ୍ୟାୟର ଦେବତା ଏବଂ ଶନି ହେଉଛନ୍ତି କର୍ମଫଳଦାତା। ତମର କର୍ମ ଅନୁସାରେ ଶନି ଫଳ ଦିଅନ୍ତି। ତେବେ ସୂର୍ଯ୍ୟ ହେଉଛନ୍ତି ଶକ୍ତି, ସୂର୍ଯ୍ୟ ହେଉଛନ୍ତି ଆଲୋକ, ସୂର୍ଯ୍ୟ ହେଉଛନ୍ତି ପୈତୃକ, ସୂର୍ଯ୍ୟ ହେଉଛନ୍ତି ରାଜା। ତେବେ ତାଙ୍କ ଭିତରେ ସେଇ ଅହଙ୍କାର ଯୋଗୁଁ ସେ ଉପଯୁକ୍ତ ନ୍ୟାୟ କରିପାରିନଥାନ୍ତି। ସେଥିପାଇଁ ମହାଦେବ ଶନିଙ୍କୁ ନ୍ୟାୟ ଦେବତା ହିସାବରେ ଗ୍ରହମଣ୍ଡଳରେ ସ୍ଥାନ ଦେଇଛନ୍ତି। ତେବେ ଏହି ପିତା ପୁତ୍ରର ସମ୍ପର୍କରେ ମଧ୍ୟ ମତଭେଦ ରହିଥାଏ, ଆପଣମାନେ ପୁରାଣ ଶାସ୍ତ୍ରରୁ ମଧ୍ୟ ଜାଣିଛନ୍ତି। ତେବେ ଦୁଇଟି ଗ୍ରହ ଯେତେବେଳେ ପରସ୍ପରର ବିରୋଧୀ, ତେବେ ଆପଣଙ୍କର ରାଶିରେ କ'ଣ ପ୍ରଭାବ ପକାଇବ? ଶନି ମଧ୍ୟ ଜଣେ ରାଗୀ। ସୂର୍ଯ୍ୟ ଆଲୋକ ହେଲେ ଶନି ଅନ୍ଧକାର। ସୂର୍ଯ୍ୟ ପରିଶ୍ରମର ଫଳ ହେଲେ ଶନି ହେଉଛନ୍ତି ଅଧିକରୁ ଅଧିକ କଠିନରୁ କଠିନ ପରିଶ୍ରମ। ସୂର୍ଯ୍ୟ ଯେତେବେଳେ ସଫଳତା ଦିଅନ୍ତି, ଶନି ସେତେବେଳେ ଧୈର୍ଯ୍ୟ ଦିଅନ୍ତି। ତେବେ ଏ ଉଭୟଙ୍କ ମଧ୍ୟରେ ଏ ଯେଉଁ ମହାସଂଯୋଗ ଟକ୍କର ଦିଆହେବ, ତେବେ ତାହା ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ? ତେବେ ସର୍ବପ୍ରଥମେ ଯଦି କହିବି, ଦେଖନ୍ତୁ, ଶନି ଆପଣଙ୍କର ଏହି ଦ୍ୱାଦଶ ଭାବରେ ଅଛନ୍ତି, ମାନେ ଦ୍ୱାଦଶ ଘର ମୀନ ରାଶିରେ ସୂର୍ଯ୍ୟ ମଧ୍ୟ ଆସୁଛନ୍ତି ଏହି ଷଷ୍ଠ ଭାବକୁ। ତେବେ ଷଷ୍ଠ ଘରେ ସୂର୍ଯ୍ୟ ଶନିଙ୍କର ଗୋଚର କ'ଣ ପ୍ରଭାବ ପକାଇବ ଯଦି ବନ୍ଧୁ ମୁଁ କହିବି, ଶୁଣନ୍ତୁ। ବ୍ରହ୍ମାଣ୍ଡର ଦୁଇଟି ସବୁଠାରୁ ଶକ୍ତିଶାଳୀ ଗ୍ରହ ଶନି ଏବଂ ରାହୁ। ତୁଳା ରାଶିର ଷଷ୍ଠ ଘରେ ଶନି ଆଉ ସୂର୍ଯ୍ୟ ଧକ୍କା ହେବାକୁ ଯାଉଛନ୍ତି। ସେମାନେ ସେମାନଙ୍କ ଜୀବନକୁ ଆଲୋକିତ କରିବେ ନା ଆପଣଙ୍କର କର୍ମ ସ୍ଥିର କରିବେ? ପ୍ରକୃତ ସତ୍ୟକୁ ବୁଝିବା ପାଇଁ ଆସନ୍ତୁ ଏହି ବଡ଼ ବିସ୍ଫୋରଣକୁ ବୁଝିବା ଏବଂ ତୁଳା ରାଶି ପାଇଁ ଫଳାଫଳ କ'ଣ ହେବ ତା ବୁଝିବା।
ବୁଝନ୍ତୁ ଯେ ଏ ଦୁଇଟି ଗ୍ରହ ଏକାଠି ଉପସ୍ଥିତ ରହିବେ, ସୂର୍ଯ୍ୟ ଏବଂ ଶନି ଆପଣଙ୍କର ଷଷ୍ଠ ଘରେ। ଏହି ଷଷ୍ଠ ଘରେ ଆପଣ ରାଶିର ମୀନ ରାଶି 12 ନମ୍ବର ଘର, ଆପଣଙ୍କର ଷଷ୍ଠ ଘରର ଅଧିପତି ହେଉଛନ୍ତି ବୃହସ୍ପତି। ତେବେ ମୀନ ନିଜେ ଏକ ଜଳରାଶି। ଯେତେବେଳେ ଏହି ଘରେ ପୂର୍ବରୁ ଉପସ୍ଥିତ ଶନି ଏକ ବାୟୁ ଗ୍ରହ, ସୂର୍ଯ୍ୟ ମଧ୍ୟ ଏଠାରେ ପ୍ରବେଶ କରିବେ, ସେ ଏକ ଅଗ୍ନି ଗ୍ରହ। ମୂଳତଃ ଏହି ସମୟରେ ଏକ ବଡ଼ ବିସ୍ଫୋରଣ ହେବାକୁ ଯାଉଛି। ଏହାର ଅର୍ଥ ହେଉଛି ଆପଣଙ୍କ ଜୀବନରେ, ଆପଣଙ୍କର କର୍ମକ୍ଷେତ୍ରରେ ଏକ ନୂତନ ସକାରାତ୍ମକ ଫଳାଫଳ ଆସିବ। କାରଣ ପ୍ରତ୍ୟେକ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଛି, ଦୁଇଟି ପାର୍ଶ୍ୱ ଅଛି। ତେଣୁ ପ୍ରଥମେ ପ୍ରଥମ ପାର୍ଶ୍ୱକୁ ବୁଝିବା ଏବଂ ତାପରେ କ'ଣ ହେବାକୁ ଯାଉଛି ତାହା ଦେଖିବା ପାଇଁ ଦ୍ୱିତୀୟ ପାର୍ଶ୍ୱକୁ ଯିବା। ତେବେ ଏହି ସୂର୍ଯ୍ୟ ସର୍ବଦା ତୁଳା ରାଶି ପାଇଁ ଲାଭର କର୍ତ୍ତା, ଅର୍ଥାତ୍ ସୂର୍ଯ୍ୟ ଆପଣଙ୍କର ଏକାଦଶ ଘରର ମାଲିକ, ଅର୍ଥ ଲାଭ ଘରର କର୍ତ୍ତା ସୂର୍ଯ୍ୟ। ଏବଂ ଏହି ସମୟରେ ଏହାର ଗୋଚରରେ ଭଲ ଖବର ହେଉଛି ଯେ ଏହି ଷଷ୍ଠ ଘର ସୂର୍ଯ୍ୟ ଗ୍ରହଣର ବନ୍ଧନରୁ ମୁକ୍ତ ହେଉଛି। ଏପର୍ଯ୍ୟନ୍ତ ସୂର୍ଯ୍ୟ ଅର୍ଥାତ୍ ଆପଣଙ୍କର ଲାଭର ଅଧିପତି ଗ୍ରହଣରେ ଥିଲେ, ଅର୍ଥାତ୍ ଲାଭ ଘରେ। ତେବେ ଧନ ଘରେ ମାନେ ପଞ୍ଚମରେ ଥିଲେ ରାହୁ ସହିତ। ରାହୁ ଏଠାରେ ବିରାଜମାନ ଅଛନ୍ତି। କିନ୍ତୁ ଏହା କ'ଣ ପ୍ରଭାବ ପକାଇବ ଦେଖନ୍ତୁ। ଆପଣ ବଳିଦାନର ଭାରରୁ ମୁକ୍ତ ହୋଇଛ। ଏପର୍ଯ୍ୟନ୍ତ ସୂର୍ଯ୍ୟ ଅର୍ଥାତ୍ ଲାଭର ପ୍ରଭୁ ଗହଣରେ ଥିଲେ। ଏହାର ଅର୍ଥ ହେଉଛି ଲାଭ ଆପଣଙ୍କର ସମ୍ମୁଖରେ ଥିବା ସତ୍ତ୍ୱେ ଆପଣ ସେଗୁଡ଼ିକୁ ହାସଲ କରିପାରିଲ ନାହିଁ କିମ୍ବା ସେହି ଲାଭରେ କିଛି ଅଭାବ କିମ୍ବା ତ୍ରୁଟି ଥିଲା। ଏବେ ଯେହେତୁ ଆପଣ ସେଗୁଡ଼ିକରୁ ମୁକ୍ତ, ସେ ଏଠାରେ ଲାଭର ପ୍ରତିଶତ ବୃଦ୍ଧି ପାଇଛି। ଏବେ ଆପଣଙ୍କର ଷଷ୍ଠ ଘରେ ସମାନ ପ୍ରତିଶତ ଅଛି। ଆପଣଙ୍କର କଠିନ ପରିଶ୍ରମ ଆପଣଙ୍କୁ ଯାହା ଅର୍ଜନ କରିଛି, ବାସ୍ତବରେ ଏହା ସୂର୍ଯ୍ୟଙ୍କର ଗୋଚର ହେବ, ଯାହା ଆପଣଙ୍କର କଠିନ ପରିଶ୍ରମର ଫଳ ଆଣିବ। ସୂର୍ଯ୍ୟ ଯେଉଁଠାକୁ ଯାଆନ୍ତି, ସେହି ଘରକୁ ଆଲୋକିତ କରନ୍ତି। ଜପ କୁସୁମ ଶଙ୍କାସମ କଶ୍ୟପୟ ମହାଦିତ୍ୟମ ତମୋ ଅରିಂ ସର୍ବ ପାପଘ୍ନ ପ୍ରଣୁତ ଅସ୍ମି ଦିବାକରତ। ଅର୍ଥାତ୍ ଯେଉଁଠାରେ ଏହା ଉପସ୍ଥିତ, ସେଠାରୁ ଅନ୍ଧାର ବିଷାଦ ଦୂର ହୋଇଯାଇଥାଏ। ଶନିଦେବ ପୂର୍ବରୁ ଅନ୍ଧାର ବିଷାଦର କାରଣ ଥିଲେ। ତେଣୁ ଯଦି ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିମ୍ବା ଆପଣଙ୍କର ଚାକିରିରେ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବର୍ତ୍ତମାନ ସୂର୍ଯ୍ୟଙ୍କ ଆଲୋକ ଆସିଛି, ତେବେ ଆପଣ ସେଠାରେ ସ୍ପଷ୍ଟତା ପାଇବେ। ଆପଣଙ୍କର କାମ ସଠିକ୍ ଦିଗରେ ଆଗକୁ ବଢ଼ୁଛି, କାରଣ ସୂର୍ଯ୍ୟ ଷଷ୍ଠ ଘରେ ଅଛନ୍ତି। ଆପଣ ଯେକୌଣସି ଚଳନ୍ତି ରୋଗରୁ ନିଜକୁ ମୁକ୍ତ କରୁଛନ୍ତି। ସୂର୍ଯ୍ୟ ସେଠାରେ ଆଲୋକ ସ୍ଥାପନ କରିଛନ୍ତି। ଯଦି କୌଣସି ବଡ଼ ଋଣ ଅଛି, ତେବେ ଏହା ଆପଣଙ୍କୁ ସେଥିରୁ ମୁକ୍ତି ପାଇବା ପାଇଁ ସମ୍ବଳ ଏବଂ ସମାଧାନ ଯୋଗାଇବ। ଯଦି ଅନେକ ଶତ୍ରୁ ଅଛନ୍ତି, ଧରାଯାଉ କିଛି ଶତ୍ରୁ ଆପଣଙ୍କର କାମରେ ବାଧା ସୃଷ୍ଟି କରୁଛନ୍ତି, ତେବେ ଆପଣ ସେହି ଶତ୍ରୁମାନଙ୍କ ଠାରୁ ମଧ୍ୟ ମୁକ୍ତ ହେବ। ତେବେ କ'ଣ ରହିବ ପ୍ରଭାବ ଶୁଣନ୍ତୁ। ଧର ଜଣେ ଶତ୍ରୁ କାମ କରୁଛି, ଯଦି ସେମାନେ ବାଧା ସୃଷ୍ଟି କରୁଛନ୍ତି, ତେବେ ଆମେ ସେହି ଶତ୍ରୁମାନଙ୍କ ଠାରୁ ମଧ୍ୟ ମୁକ୍ତ ହେବା ଉଚିତ। ସେଠାରେ ସୂର୍ଯ୍ୟ ଆଲୋକିତ ହେଉଥିଲା, କିନ୍ତୁ ଆପଣଙ୍କର ବରିଷ୍ଠ ବ୍ୟକ୍ତି ତାଙ୍କ ବସ୍କୁ ସତର୍କ କରିବାକୁ କୁହନ୍ତି। ଷଷ୍ଠ ଘର ହେଉଛି ସେହି ସ୍ଥାନ ଯାହା ଆମର କଠିନ ପରିଶ୍ରମକୁ ପ୍ରତିଫଳିତ କରେ। ସାମ୍ନା ବ୍ୟକ୍ତି ବହୁତ ଚେଷ୍ଟା କରିନଥିଲେ, ତଥାପି ସେ ବହୁତ କରତାଳି ପାଇଲେ। ଆମେ ଆମର କଠିନ ପରିଶ୍ରମ କଲୁ, ତାପରେ ମଧ୍ୟ ଆମକୁ ସେଠାକୁ ଯିବାକୁ ପଡ଼ିଲା। ଆପଣ କୌଣସି ପ୍ରଶଂସା ପାଇଲ ନାହିଁ। ଏଥିପାଇଁ ଆପଣଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଏହାର ଆବଶ୍ୟକତା ମଧ୍ୟ ରହିବ। ଏବେ ଏହା ମୁଦ୍ରା ପାଇଁ। ଯଦି ଆମେ ଦ୍ୱିତୀୟ ଦିଗକୁ ଯିବା, ତେବେ ପ୍ରଥମ ଦିଗକୁ ମଧ୍ୟ ବିଶେଷ ଭାବରେ ଗୋଟିଏ କଥା ବାହାରକୁ ଆସୁଛି। ଶନି ନୁହେଁ, ଯଦି ଏହା ଆପଣଙ୍କର କର୍ମ, ତେବେ ସୂର୍ଯ୍ୟ କହୁଛି ମୁଁ ଏଠାରେ ସ୍ଥିତିରେ ଅଛି। ଯଦି ମୁଁ ସେଠାରେ ଅଛି, ତେବେ ମୋତେ ଏ ସମୟରେ କାର୍ଯ୍ୟସ୍ଥଳରେ ପଦବୀ ମିଳିବା ଉଚିତ। ଏଠାରେ ପ୍ରଗତି ହାସଲ ହେବାକୁ ଯାଉଛି। ସୂର୍ଯ୍ୟ କୁହେ ମୁଁ ଆଲୋକ, ଶନି ହେଉଛି ଅନ୍ଧକାର। ତେଣୁ ଯାହା ହେଉ, ଯେଉଁଠାରେ ସୂର୍ଯ୍ୟ ଉଜ୍ଜଳ ହେଉଥିଲା, ସେଠାରେ ଜୀବନରେ ଅନ୍ଧକାର ଥିଲା। ମନେ ରଖନ୍ତୁ ଯେ ଗୋଟିଏ ବର୍ଷ ମଧ୍ୟରେ ଜଣେ ବାପା ତାଙ୍କ ପୁଅର ଯତ୍ନ ନେବେ।
ଏବଂ ନିଶ୍ଚିନ୍ତ ଭାବରେ ତାଙ୍କ ପୁଅକୁ ଆସିବ। ଏହାର ଅର୍ଥ ହେଉଛି, ଯଦି ଶନିଦେବ ତୁଳା ରାଶି ଯଦି ଆପଣ କଷ୍ଟ ପାଉଛନ୍ତି, ତେବେ ଏହି ସମୟ ସେହି ଦୁଃଖରୁ ମୁକ୍ତି ପାଇବାର ସମୟ ହେବ। ତୁଳା ରାଶିର ଜୀବନ ପାଇଁ ଏହି ସମୟ ସେ ତାଙ୍କ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସୂର୍ଯ୍ୟଙ୍କ ଠାରୁ ମୁକ୍ତି ପ୍ରାପ୍ତି। ଏବେ ଯଦି କାହାଣୀର ଅନ୍ୟ ପାର୍ଶ୍ୱ ହେଉଛି, ଯଦି ଆପଣ ବୁଝିପାରୁଛ, ତେବେ ଶନିଦେବ ଏଠାରେ ବିରାଜମାନ କରୁଛନ୍ତି ଷଷ୍ଠ ଘରେ। ବୁଝନ୍ତୁ ଏହାର ଅଭିଶାପ କ'ଣ। ଯେତେବେଳେ ଶନି ଏବଂ ଯେତେବେଳେ ସୂର୍ଯ୍ୟଙ୍କ ସଂଯୋଗ ହୁଏ, ସୂର୍ଯ୍ୟ ଦେବତା ଅସ୍ତ ହୁଅନ୍ତି, ତେବେ କ'ଣ ପ୍ରଭାବ ଆସେ? ଶନି ହେଉଛନ୍ତି ଆପଣଙ୍କର ଚତୁର୍ଥ ଏବଂ ପଞ୍ଚମର କର୍ତ୍ତା ବା ଅଧିପତି। ଧର ଜଣେ ବୁଝେଇବାକୁ ମୁଁ ଚେଷ୍ଟା କରୁଛି, ଯେତେବେଳେ ସୂର୍ଯ୍ୟ ସଂଯୋଗରେ ଆସନ୍ତି, ସୂର୍ଯ୍ୟ ଅସ୍ତ ହୁଏ। ଯଦି କୌଣସି ଗ୍ରହ ସୂର୍ଯ୍ୟ ପାଖରେ ଆସେ, ତେବେ ଏହି ସମୟରେ ଶନି ଉପସ୍ଥିତ ରହିବେ। ତେଣୁ ଶନି ଅସ୍ତ ହୋଇଯାଇଛନ୍ତି। ଅସ୍ତ ହେବାର ଅର୍ଥ ହେଉଛି, ଆପଣ ଯେଉଁ କୋଠରୀରେ ବର୍ତ୍ତମାନ ବସିଛନ୍ତି, ସେଠାରେ ଆପଣଙ୍କର କାମ କରିବା ପାଇଁ ପର୍ଯ୍ୟାପ୍ତ ଆଲୋକ ଅଛି। ଏହା ସମ୍ଭବ ଯେ ଆପଣ ଆପଣଙ୍କର କାମ ପାଇଁ ଏକ 0 ୱାଟ୍ ବଲ୍ବ ପାଇବେ। ଅସ୍ତ ହେବାର ଅର୍ଥ ହେଉଛି ଏକ ୱାଟ୍ ବଲ୍ବ ମିଳିବ। ତାମାନେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଏବେ ଅଧିକରୁ ଅଧିକ, କଠିନରୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆଗରୁ ଆପଣ ଯେତିକି ଏଫର୍ଟ ଦେଉଥିଲେ, ଏବେ ତାଠାରୁ ଅଧିକ ଟିକେ ଏଫର୍ଟ ଦେବାକୁ ପଡ଼ିବ। ଅର୍ଥ ହେଉଛି ଆପଣ କ'ଣ କରିବେ? ଆପଣଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଅଧିକ ଧ୍ୟାନର ସହିତ ଆପଣଙ୍କର କାମକୁ କରିବାକୁ ପଡ଼ିବ। ସେହିପରି ଆପଣଙ୍କୁ ଶନିଙ୍କ ଘରକୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ ସେହି ଘର କ୍ଷତିଗ୍ରସ୍ତ ହେବା କିମ୍ବା ଆପଣ ସେଠାରୁ ନକାରାତ୍ମକ ଫଳାଫଳ ପାଇପାରିବେ। ଯେମିତିକି ଆପଣଙ୍କର ମାତାଙ୍କ ଉପରେ ଆପଣଙ୍କୁ ଟିକେ ଅଧିକ ସତର୍କତାର ସହିତ ଧ୍ୟାନ ଦେବାକୁ ପଡ଼ିବ ଏବଂ ଆପଣଙ୍କର ପୈତୃକ ସମ୍ପତ୍ତି ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏହି ସମୟରେ ନିଜର ଅର୍ଥ ଯୋଗାଣେ କୌଣସି ଜମି ଜମା, ଫ୍ଲାଟ୍ ଇତ୍ୟାଦି କିଣନ୍ତୁ ନାହିଁ, କ୍ରୟ କରନ୍ତୁ ନାହିଁ। ନିଜର ସନ୍ତାନଙ୍କ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ବିଦ୍ୟାର୍ଥୀମାନଙ୍କୁ ନିଜର ଅଧ୍ୟୟନରେ ଧ୍ୟାନ ଦେବାକୁ ପଡ଼ିବ। ନିଜର ପ୍ରେମ ଜୀବନରେ ନିଜର ଲଭର୍ସକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ ସେହି ଘର କ୍ଷତିଗ୍ରସ୍ତ ହେବ କିମ୍ବା ଆପଣ ସେଠାରୁ ନକାରାତ୍ମକ ଫଳାଫଳ ପାଇବେ। କେଉଁ ସ୍ଥାନ ଗୁଡ଼ିକ ବୁଝନ୍ତୁ। ଚତୁର୍ଥ ଘର ଆପଣଙ୍କର ସମ୍ପତ୍ତିକୁ ପ୍ରତିନିଧିତ୍ୱ କରେ। ତେଣୁ ଯଦି ସମ୍ଭବ ହୁଏ, ତେବେ ପରବର୍ତ୍ତୀ ଗୋଟିଏ ମାସ ପାଇଁ ସମ୍ପତ୍ତି ସମ୍ବନ୍ଧୀୟ କୌଣସି କାମକୁ ସ୍ଥଗିତ ରଖିବା ବହୁତ ଭଲ ରହିବ, ଯେପର୍ଯ୍ୟନ୍ତ ଶନି ଏବଂ ସୂର୍ଯ୍ୟ ସଂଯୋଗରେ ଅଛନ୍ତି। ପରିବାର ବିଷୟରେ କିଛି ଚିନ୍ତା ଦେଖାଦେଇପାରେ। କାହାକୁ ବିବାହ କରିବାକୁ, କ୍ୟାରିୟର ଗଢ଼ିବାକୁ, ଆର୍ଥିକ ବ୍ୟବସ୍ଥା କରିବାକୁ କିମ୍ବା ସ୍ଥାନାନ୍ତର କରିବାକୁ ପଡ଼ିପାରେ। ଏସବୁ ବିଷୟରେ ଚିନ୍ତା ଉଠିପାରେ। କାମ ବନ୍ଦ ହୋଇଯିବ ବୋଲି ନୁହେଁ, କିନ୍ତୁ ହଁ, ଆମେ ସେହି ଚାପ ଆପଣ ଅନୁଭବ କରିପାରିବେ। ଏଇ ରିଲେଟେଡ୍ ଆପଣଙ୍କୁ ଚିନ୍ତା ସାମାନ୍ୟ ଭାବରେ ଗ୍ରସ୍ତ କରିପାରେ। ଏଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ତେବେ ଏହା ବନ୍ଦ ହୋଇଯିବ, କିନ୍ତୁ ହଁ, ଆପଣ ସେହି ଚାପ ଅନୁଭବ କରିପାରିବେ। ଏହା ପଞ୍ଚମ ଘର। ପଞ୍ଚମ ଘର ସନ୍ତାନଙ୍କର ପାଇଁ। ପିଲାମାନଙ୍କ ଘରର କର୍ତ୍ତା ବସୁଛନ୍ତି। ପିଲାମାନଙ୍କ ବିଷୟରେ ଚିନ୍ତା ବଢ଼ିପାରେ। ସେମାନଙ୍କର ଶିକ୍ଷା ଏବଂ କ୍ୟାରିୟର ବିଷୟରେ ଆପଣଙ୍କର ଚିନ୍ତା ବଢ଼ିପାରେ। ଆପଣଙ୍କୁ ଏଗୁଡ଼ିକ ପ୍ରତି ମଧ୍ୟ ଟିକେ ଧ୍ୟାନ ଦେବାକୁ ପଡ଼ିବ। ପଞ୍ଚମ ଘର ଆପଣଙ୍କର ନିଜସ୍ୱ ନିଷ୍ପତ୍ତି। ଏବେ ଏହି ସମୟରେ ନିଷ୍ପତ୍ତି ଗୃହର କର୍ତ୍ତା ଅସ୍ତ ହେଉଛନ୍ତି। ତେଣୁ ଆପଣ ବାରମ୍ବାର ଆପଣଙ୍କର ନିଷ୍ପତ୍ତି ଉପରେ ଟିକେ ଧ୍ୟାନ ଦେବା ଉଚିତ। ଥରେ, ଦୁଇଥର, ତିନିଥର ଏବଂ ସେଗୁଡ଼ିକ ଉପରେ ଧ୍ୟାନ ଦେବା ଉଚିତ, ତଦାରଖ କରିବା ଉଚିତ, ଯାହା ନିଷ୍ପତ୍ତି ନେଉଛନ୍ତି ତାହା ଆପଣଙ୍କ ପାଇଁ ଉପଯୋଗୀ ନା ନାହିଁ। ଶୁଣନ୍ତୁ, ଜଣେ ପରାମର୍ଶଦାତାଙ୍କ ସାହାଯ୍ୟ ନେବା ନିହାତି ଆବଶ୍ୟକତା। ସେ ଆପଣଙ୍କର ପିତା ହୁଅନ୍ତୁ ବା ଆପଣଙ୍କର ମାତା, ଆପଣଙ୍କର ଗୁରୁ, ଆପଣଙ୍କର ଭାଇ ବା ଭଉଣୀ, କାହାର ସହିତ ବି ଆପଣ ମତ ସେୟାର କରିପାରିବେ। ଜଣେ ପରାମର୍ଶଦାତାଙ୍କ ସାହାଯ୍ୟ ନେବା ଏବଂ ତାପରେ ଆଗକୁ ବଢ଼ିବା ଏଠାରେ ଆପଣଙ୍କ ପାଇଁ ଫଳାଫଳର ସଂକେତ ପ୍ରମାଣିତ ହେବ। ବିଶ୍ୱାସ କରାଯାଏ ଯେ ଯେତେବେଳେ ସୂର୍ଯ୍ୟ ମୀନ ରାଶିରେ ପ୍ରବେଶ କରନ୍ତି, ଏହାକୁ ଖରମାସ ଭାବରେ ବିବେଚନା କରାଯାଏ।
ଏହି ମାସ ଶୁଭ ହୋଇନଥାଏ। ତେବେ ଏହି ମାସରେ କୌଣସି ଶୁଭ କାର୍ଯ୍ୟ କରିବା ମଧ୍ୟ ଶୁଭପ୍ରଦ ହୋଇନଥାଏ। ଏବେ ଭାଇ, ଏହି ଖରମାସ କ'ଣ ଆପଣମାନେ ତ ସମସ୍ତେ ଜାଣିଥିବେ। ତେବେ ପରବର୍ତ୍ତୀ ଏକ ଖରମାସ ହେଉଛି ମାର୍ଚ୍ଚ 15ରୁ ଏପ୍ରିଲ 14। ଏଇ ମାସଟି ଖରମାସ। ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ମୀନରାଶିରେ ଉପସ୍ଥିତ ରହିବେ, ଏହାର ଅର୍ଥ ହେଉଛି ଯେ ଆପଣଙ୍କର ଧାର୍ମିକ ଗ୍ରନ୍ଥରେ ପାଳନ କରାଯାଉଥିବା 16ଟି ରୀତିନୀତି ଯାହାକୁ ଆମେ ପାଳନ କରୁ, ଯେପରିକି ଘର ଉନ୍ନୟନ କରିବା, ମୁଣ୍ଡନ କରିବା ଏବଂ ବିବାହ କରିବା, କୌଣସି ବି ଶୁଭ କାର୍ଯ୍ୟକୁ ସ୍ଥଗିତ କରିବାକୁ ପଡ଼ିବ। ଏହି ସମସ୍ତ 16 ରୀତିନୀତିକୁ ନିଷେଧ ବୋଲି ବିବେଚନା କରାଯାଏ। ସମସ୍ତ ଶୁଭ କାର୍ଯ୍ୟକୁ ନିଷେଧ ବୋଲି ବିବେଚନା କରାଯାଏ। ଆପଣ ଏହା ମଧ୍ୟ ଦେଖିବେ ଯେ ଏହି ସମୟ ମଧ୍ୟରେ ବିବାହ ପାଇଁ କୌଣସି ଶୁଭ ସମୟ ରହିବ ନାହିଁ। ଘର ପ୍ରତିଷ୍ଠା, ଘର ଶୁଭ ହେଉ, ଯାନବାହନ କିଣିବା, ତେବେ ଆପଣ ମଧ୍ୟ ନୂତନ କାର୍ଯ୍ୟ ଆରମ୍ଭ କରିବା, ବେପାର ବାଣିଜ୍ୟ ଆରମ୍ଭ କରିବା, କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ଚିନ୍ତା କରନ୍ତୁ। ଏହାର ଅର୍ଥ ହେଉଛି ଯେ କୌଣସି ନୂତନ ଉତ୍ସବ ସମ୍ଭବ ହେବ ନାହିଁ। ତେବେ ଆପଣଙ୍କୁ ଏଥିପ୍ରତି ଟିକେ ସତର୍କ ଏବଂ ସାବଧାନ ରହିବାକୁ ପଡ଼ିବ ଏବଂ କୌଣସି ଶୁଭ କାର୍ଯ୍ୟ ଯଦି ଆରମ୍ଭ କରିବା କଥା ଚିନ୍ତା କରୁଛନ୍ତି, ତେବେ ଦୂରେଇ ରୁହନ୍ତୁ। ଆପଣ ଯାନବାହନ କିଣିବା ପାଇଁ ଏକ ଶୁଭ ସମୟ ପାଇବେ ନାହିଁ। ଏହାର ଅର୍ଥ ହେଉଛି ଏହା କୌଣସି ନୂତନ ଉଦ୍ୟମ ଆରମ୍ଭ କରିବା ପାଇଁ ଅନୁକୂଳ ସମୟ ନୁହେଁ। ତେବେ ଆପଣ ଏହା କେବେ କରିବା ଉଚିତ? 14 ଏପ୍ରିଲ ପରେ ଆପଣ ଏଥିପାଇଁ ଯୋଜନା କରିବା ଉଚିତ। ଏହା ବିଶ୍ୱାସ କରାଯାଏ ଯେ ଯେତେବେଳେ ଶୁଭ ସମୟ ପ୍ରବଳ ଥାଏ, ଆପଣ ଅଧା ଯୁଦ୍ଧ ଜିତି ସାରିଛ। ଏହାର ଅର୍ଥ ହେଉଛି ଆପଣ କେବଳ ଏକ ଶୁଭ ସମୟରେ କାମ ଆରମ୍ଭ କରିବ, ଆପଣଙ୍କର 50% ସଫଳତା ପାଇସାରିଛ। ବାକି 50% ଆପଣଙ୍କର କର୍ମ ଏବଂ ଈଶ୍ୱରଙ୍କ କୃପା ଦ୍ୱାରା ଶୋଷିତ ହୋଇଥାଏ। ତେବେ ଏହି ସମୟରେ କ'ଣ ପଦକ୍ଷେପ ନେବା ଉଚିତ? ଯଦି ଧ୍ୟାନ ଦେବେ, ଏହି ସମୟରେ ଆପଣଙ୍କୁ କ'ଣ ଉପାୟ କରିବା ଉଚିତ ଶୁଣନ୍ତୁ। ଯେହେତୁ ଆପଣଙ୍କର ତୁଳା ରାଶି, ତେବେ ଆପଣଙ୍କ ପାଇଁ ଉପାୟ ନିହାତି ଆବଶ୍ୟକତା ରହିଛି। ଆପଣଙ୍କ ପାଇଁ ପ୍ରଥମ ଉପାୟ ହେଉଛି ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଗାଈକୁ ଖାଇବା ପାଇଁ ଦିଅନ୍ତୁ। କୌଣସି ନାରୀ ବା ମହିଳାଙ୍କୁ ବା କିନ୍ନରଙ୍କୁ ସାଜସଜା ଜିନିଷ, ଶାଢ଼ୀ, ଚୁଡ଼ି, ସିନ୍ଦୁର, ଗହଣା, ଅଳତା ଉପହାର ସ୍ୱରୂପରେ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଉତ୍ତମ ରହିବ। ତେବେ ସୂର୍ଯ୍ୟଙ୍କ ପାଇଁ ଉପାୟ ହେଉଛି ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଅର୍ଘ୍ୟ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ମହାନ ଉପାୟ ରହିବ ସୂର୍ଯ୍ୟଙ୍କ ପାଇଁ। ଏବଂ ସୂର୍ଯ୍ୟଙ୍କ ପାଇଁ ଚତୁର୍ଥ ଉପାୟ କଥା ଯଦି କହିବି, ବହୁତ କାମର କଥା। ସୂର୍ଯ୍ୟଙ୍କ ପାଇଁ ଆପଣ ଆପଣଙ୍କର ପିତାଙ୍କର ପାଦ ସେବା କରନ୍ତୁ। ଏହା ଆପଣଙ୍କ ପାଇଁ ଉତ୍ତମ ରହିବ। ତେବେ ପିତା ଗ୍ରହମାନଙ୍କ ମଧ୍ୟରେ ସୂର୍ଯ୍ୟ ହେଉଛନ୍ତି ପିତା କାରକ ଗ୍ରହ ଏବଂ ଚନ୍ଦ୍ର ହେଉଛନ୍ତି ମାତା କାରକ ଗ୍ରହ। ମଙ୍ଗଳ ହେଉଛନ୍ତି ଭାଇ କାରକ, ବୁଧ ହେଉଛନ୍ତି ଆମର ଭଉଣୀ ବା ବିଦ୍ୟା, ଗୁରୁ ହେଉଛନ୍ତି ବୃହସ୍ପତି ହେଉଛନ୍ତି ଆମର ଗୁରୁ ଏବଂ ଶନି ହେଉଛନ୍ତି ନ୍ୟାୟକାରକ। ତେବେ ମନେ ରଖନ୍ତୁ, ଶନି ହେଉଛନ୍ତି ଆମର କର୍ମ। ତେବେ ଶନିଙ୍କ ପାଇଁ ଉପାୟ କଥା ଯଦି କହିବି, ସର୍ବପ୍ରଥମେ ଶନିଙ୍କର ପ୍ରଥମ ଉପାୟ ହେଉଛି ଆପଣ ଶନିଙ୍କର ପାଇଁ ଉପାୟ ହେଉଛି, ଶନି କର୍ମ ଉପରେ ବହୁତ ବିଲିଭ୍ କରନ୍ତି। ତେବେ ନିଜର କର୍ମକୁ ଠିକ୍ ରଖନ୍ତୁ, କର୍ମକୁ ଭଲ ଭାବରେ ପରିଚାଳନା କରନ୍ତୁ, ସତ୍ୟ ପଥରେ ରୁହନ୍ତୁ, ସତ୍ୟ କୁହନ୍ତୁ, ସତ୍ୟ ପଥରେ ଚାଲନ୍ତୁ। ଏହା ହିଁ ଶନିଙ୍କ ପାଇଁ ବେଷ୍ଟ ଉପାୟ ରହିବ। ଏବଂ ଦ୍ୱିତୀୟ କଥା ହେଉଛି ଆପଣ ଶନିଙ୍କ ପାଇଁ ଦଶରଥ ଶନି ସ୍ରୋତ ପାଠ କରିପାରିବେ। ତୃତୀୟ କଥା, ଓସ୍ତ ଗଛର ସେବା କରିପାରିବେ। ଚତୁର୍ଥ ହେଉଛି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଶନିଙ୍କ ପାଇଁ ଏହା ଉତ୍ତମ ଉପାୟ ରହିବ। ଏହା ସହିତ ଶନି ତାଙ୍କ ମାତାଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କର ମାତାଙ୍କ ନାମ ହେଉଛି ଛାୟା। ତେବେ ଯଦି ଆପଣ ଶନିଙ୍କର ମାତାଙ୍କ ନାମ ନେଇ ଓମ୍ ଛାୟା ପୁତ୍ରାୟ ନମଃ, ଯେତେବେଳେ କୌଣସି ବ୍ୟକ୍ତି ଶନିଙ୍କୁ ତାଙ୍କ ମାତାଙ୍କ ପରିଚୟରେ ପରିଚିତ କରନ୍ତି, ସେତେବେଳେ ସେ ବହୁତ ଶାନ୍ତ ହୋଇଥାନ୍ତି ଆଉ ଆନନ୍ଦ ମଧ୍ୟ ହୋଇଥାନ୍ତି। ସେ ତାଙ୍କ ମାତାଙ୍କୁ ବହୁତ ଭଲ ପାଆନ୍ତି। ତେବେ ନିଜର ମାତାଙ୍କ ପ୍ରତି କର୍ମ ଠିକ୍ ରଖନ୍ତୁ, ମାତାଙ୍କର ସେବା କରନ୍ତୁ, ଶନି ଆପଣଙ୍କୁ ଉପଯୁକ୍ତ ଫଳ ଦେବେ। ଏବଂ ଏହା ସହିତ ଆପଣ ଓମ୍ ଛାୟା ପୁତ୍ରାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ, ଶନି ଶୁଭ ଫଳ ପ୍ରଦାନ କରିବେ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ରୂପରେ କରିଦେବେ। ରହୁଛି, ଧନ୍ୟବାଦ।